ଡାକ୍ତରଙ୍କୁ କରୋନା। ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର କରୋନା ଆକ୍ରାନ୍ତ ହୋଇଛନ୍ତି। କଟକ ସିଟି ହସ୍ପିଟାଲର ଜଣେ ଶିଶୁ ରୋଗ ବିଶେଷଜ୍ଞ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ ସିଟି ହସ୍ପିଟାଲ ପେଡିଆଟ୍ରିକ୍ ବିଭାଗ ଆଉଟଡୋର ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଉଭୟ ଇନଡୋର ଏବଂ ଆଉଟଡୋରକୁ ବିଶୋଧନ କରାଯାଇଛି। ସେହିପରି ହସ୍ପିଟାଲରେ 16 ଜଣ ଡାକ୍ତରଙ୍କୁ ମିଶାଇ ମୋଟ 20 ଜଣଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। ନମୁନା ସଂଗ୍ରହ ପରେ ଡାକ୍ତରଙ୍କୁ କ୍ୱାରେଣ୍ଟାଇନରେ ପଠାଇ ଦିଆଯାଇଛି। ଡାକ୍ତର ଜଣକ ଯେଉଁଠି ରହୁଥିଲେ ସେଠାରେ ମଧ୍ୟ 23 ଜଣ ପଡ଼ୋଶୀଙ୍କୁ ଚିହ୍ନଟ କରାଯାଇଛି। ଆଜି ସେମାନଙ୍କର ସ୍ୱାବ୍ ନମୁନା ସଂଗ୍ରହ କରିବାକୁ ଯୋଜନା କରାଯାଉଛି। କରୋନା ଆକ୍ରାନ୍ତ ଡାକ୍ତର ଜଣକ ଉଭୟ ଇନଡୋର ଏବଂ ଆଉଟଡୋରରେ ଶିଶୁ ରୋଗୀଙ୍କ ଚିକିତ୍ସା କରିଥିବା କୁହାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେତେ ଜଣ ରୋଗୀ ସମ୍ପୃକ୍ତ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହୋଇଛନ୍ତି, ସେମାନଙ୍କୁ ଏବେ ହସ୍ପିଟାଲ କର୍ତ୍ତୃପକ୍ଷ ଠାବ କରିବା ଆରମ୍ଭ କରିଛନ୍ତି। ଆବଶ୍ୟକ ପଡ଼ିଲେ ସେମାନଙ୍କ ସ୍ୱାବ୍ ସଂଗ୍ରହ କରାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କିନ୍ତୁ ସମ୍ପୃକ୍ତ ଡାକ୍ତର ବାହାର ରାଜ୍ୟ ଅଥବା ବିଦେଶ ଯାଇନଥିବା ବେଳେ କାହା ସଂସ୍ପର୍ଶରେ ଆସି ସେ କରୋନା ଆକ୍ରାନ୍ତ ହୋଇଛନ୍ତି, ତାହାକୁ ନେଇ ଚିନ୍ତା ବଢ଼ିଛି। ସିଡିଏମ୍ଓ ସତ୍ୟବ୍ରତ ଛୋଟରାୟ କହିଛନ୍ତି ଯେ 19 ତାରିଖ ପରଠାରୁ ସମ୍ପୃକ୍ତ ଡାକ୍ତର ସିଟି ହସ୍ପିଟାଲ ଆସିନାହାନ୍ତି। 21 ତାରିଖରେ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଥିଲା। 19 ତାରିଖ ପୂର୍ବରୁ ଯେଉଁ ଡାକ୍ତର ଓ କର୍ମଚାରୀଙ୍କ ସଂସ୍ପର୍ଶରେ ସମ୍ପୃକ୍ତ ଡାକ୍ତର ଆସିଥିଲେ, ସେମାନଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ଏହି ରିପୋର୍ଟ ଆସିଲା ପରେ ଅଧିକ ସ୍ୱାବ୍ ସଂଗ୍ରହ ନେଇ ପଦକ୍ଷେପ ଗ୍ରହଣ କରାଯିବ।
ହଁ, he has been found to be positive.
Sir.
ହେଲା।
ସାର୍।
ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ସେ ଯାଇଥିଲେ, କେନ୍ଦ୍ରାପଡା ଏରିଆରୁ ଯାଇଥିଲେ ବୋଲି ଯାହା ଜଣା ପଡିଛି।
ହୁଁ ହୁଁ
ସେଇଠୁ ଏଟା ଆସିଛି। ତ it is not a community transmission, it's a local transmission, local. ସେ ତ ଆସି ଜଏନ କରିନଥିଲେ ନା, ସେ କଣ କାମ କରିଛନ୍ତି କି ସେଠି? ସେ ତାଙ୍କର ଘରୁ ତାଙ୍କୁ ପିକଅପ୍ କରାହେଇକିରି ଟେଷ୍ଟିଂ କରାହେଇଥିଲା, ହେଲା।
ସେ
ହୋମ କ୍ୱାରେଣ୍ଟାଇନରେ ଥିଲେ, ହୋମ କ୍ୱାରେଣ୍ଟାଇନରେ ଥିଲେ।
ହଁ ହଁ
ତାଙ୍କୁ ସେଇଠି ରଖା ହେଇଥିଲା, ହେଲା। ସେଇଠୁ ଜଣା ପଡିଲା, ଘରୁ ଜଣା ପଡିଲା ତାଙ୍କର।
କେନ୍ଦ୍ରାପଡାରୁ?
ହଁ, କେନ୍ଦ୍ରାପଡା କଣ୍ଟାକ୍ଟ ଜଣା।
ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି କଟକ ପ୍ରତିନିଧି ଦେବପ୍ରସାଦ ମହାନ୍ତି ରହିଛନ୍ତି। ଦେବପ୍ରସାଦ, ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର କରୋନା ଆକ୍ରାନ୍ତ ହୋଇଛନ୍ତି। ତା ସହିତ ମଧ୍ୟ ଇଏ ଯାହା ସୂଚନା ମଧ୍ୟ ରହିଛି, ହସ୍ପିଟାଲରେ 16 ଜଣ ଡାକ୍ତରଙ୍କୁ ମିଶାଇ ମୋଟ 20 ଜଣଙ୍କ ସ୍ୱାବ୍ ମଧ୍ୟ ନମୁନା ସଂଗ୍ରହ କରାଯାଇଛି। ଆଉ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ ଦେବୀ?
ପ୍ରିୟଙ୍କା, ଆମେ ଦୁଇ ତିନୋଟି ସୂଚନା ଦେଇପାରିବା। ପ୍ରଥମତଃ ହଉଛି ଯେ ଡାକ୍ତର ଜଣକ କେମିତି କୋଉ ପରିସ୍ଥିତିରେ ସଂକ୍ରମିତ ହୋଇଛନ୍ତି, ତାକୁ ବର୍ତ୍ତମାନ ଖୋଜା ଚାଲିଛି ଏବଂ ଯାହା କୁହାଯାଉଛି, ଯାହା ଜିଲ୍ଲାପାଳଙ୍କର ସୂଚନା ରହିଛି ଏବଂ ଅନ୍ୟାନ୍ୟ ସୂତ୍ରରୁ ସୂଚନା ଆସୁଛି ଯେ କେନ୍ଦ୍ରାପଡାରେ ସେ ସଂକ୍ରମିତ ହୋଇଥିବାର ସମ୍ଭାବନା ଅଧିକ। ତ ସେ ଦୃଷ୍ଟିକୋଣରୁ ତାକୁ ଖୋଜା ଚାଲିଛି ଏବଂ ତାଙ୍କ ସହିତ କେଉଁ କେଉଁମାନେ ସଂସ୍ପର୍ଶରେ ଆସିଥିଲେ ତାକୁ ମଧ୍ୟ ଖୋଜା ଚାଲିଛି। ଦ୍ୱିତୀୟ ସୂଚନା ହେଉଛି ଯେ କଟକ ସିଟି ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧାର ଯାହା ତାଜା ସୂଚନା ରହିଛି, ପାଖାପାଖି 30 ଜଣଙ୍କର ସ୍ୱାବ ଟେଷ୍ଟ ଆଜି କରାଯିବାର ଗୋଟେ ସମ୍ଭାବନା ରହିଛି, କାରଣ ସେମାନଙ୍କ ସଂସ୍ପର୍ଶରେ ଡାକ୍ତର ଜଣକ ଆସିଥିବାର ମଧ୍ୟ ଗୋଟେ ପ୍ରକାର କଥା ରହିଛି। ଏବଂ ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କ ସଂସ୍ପର୍ଶରେ ଆଉ କେତେ ଜଣ ବ୍ୟକ୍ତି ଆସିଛନ୍ତି, ଅର୍ଥାତ୍ ରୋଗୀ ହୁଅନ୍ତୁ, ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ କିମ୍ବା ସେ ତାଙ୍କର ସାମାଜିକ ଜୀବନରେ କେତେ ଜଣଙ୍କ ସମ୍ପର୍କରେ ଆସିଛନ୍ତି, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଏଇ ତିନୋଟି ଦିଗକୁ ନେଇ ବର୍ତ୍ତମାନ ସବୁ କିଛିର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ପୃକ୍ତ ସଂକ୍ରମିତ ଡାକ୍ତରଙ୍କୁ କୋଭିଡ ହସ୍ପିଟାଲ, ଯାହା କଟକର ଅଶ୍ୱିନୀ ହସ୍ପିଟାଲ ଅଛି, ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯାହା ଜିଲ୍ଲାପାଳ ସୂଚନା ଦଉଛନ୍ତି ଯେ ସେ ହୋମ କ୍ୱାରେଣ୍ଟିନରେ ଥିଲେ, ତ ସେଇ ଦୃଷ୍ଟିକୋଣରୁ ଗୋଟିଏ ଆମକୁ ଏତିକି ହିଁ ଧରି ନେବାକୁ ପଡିବ ଯେ ସମ୍ଭବତଃ ତାଙ୍କଠାରେ ଆଗରୁ କୌଣସି ଲକ୍ଷଣ ଥିଲା ବା ସେ ଗୋଟେ ସେ ପ୍ରକାର ପରିସ୍ଥିତି ବା ଗୋଟେ ପରିବେଶ ଭିତରେ ରହିଥିଲେ, ସେ ଦୃଷ୍ଟିକୋଣରୁ ତାଙ୍କୁ କ୍ୱାରେଣ୍ଟିନରେ ରଖାଯାଇଥିଲା ବୋଲି ଯାହା ଜିଲ୍ଲାପାଳଙ୍କର ସୂଚନା ରହୁଛି। ତେଣୁ ଏ ସବୁ କିଛି ଆଜି ସ୍ପଷ୍ଟ ହେବ ଯେ କେମିତି କୋଉ ପରିସ୍ଥିତିରେ ଏ ଘଟଣା ସାମ୍ନାକୁ ଆସିଛି ବା ଘଟିଛି ଏବଂ ଦ୍ୱିତୀୟ ହେଉଛି ଯେ ଏ ଘଟଣା ସାମ୍ନାକୁ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ପ୍ରଶାସନ କଣ ନେଉଛି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦେବୀପ୍ରସାଦ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।